ପରିମେୟ ସଂଖ୍ୟା ଅଧ୍ୟାୟ 2 ଭାଗ 5। ଚାଲ ଦେଖିବା ପିଲାମାନେ। ଆମେ ଚାଲ ଆଜି ଦେଖିବା ପିଲାମାନେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କିଏ ପିଲାମାନେ? ଜେଡ୍ ସେଟ୍ରେ ପ୍ରକାଶ କରାଯାଏ। ସମସ୍ତ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇ ଆମର ପରିମେୟ ସଂଖ୍ୟା ମାନଙ୍କର ସେଟ୍ ଗଠିତ। ତ ପରିମେୟ ସଂଖ୍ୟା ସମୃତି ନିୟମକୁ ପାଳନ କରେ ପିଲାମାନେ। ମନେକର ଏ କୁ ନେବା 2, ବି -1 ଆଉ ସି ହେଉଛି -3। A plus B is equal to B plus A. Sorry, A plus B ସମାନ କେତେ ହେଉଛି? 1। ତାହା ମଧ୍ୟ ଜେଡ୍ ସେଟ୍ରେ ଅଛି ନା? A plus B is belongs to Z. ଏହା କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ ପିଲାମାନେ। A plus B is equal to B plus A. Z ସେଟ୍ର ଏଇଟା ଆମେ ଦେଖୁଛେ ପିଲାମାନେ। ଆଗରୁ ଆମେ ଗଣନ ସଂଖ୍ୟା ମାନଙ୍କର ଦେଖିଥିଲେ ନ୍ୟାଚୁରାଲ ନମ୍ବରର, ଏଇଟା ପୂର୍ଣ୍ଣ ସଂଖ୍ୟା ମାନଙ୍କର। ତ ଏ ପ୍ଲସ୍ ବି ଦେଖ, 2 ପ୍ଲସ୍ -1 କେତେ ହେଉଛି? 1 ହେଉଛି ନା? ସେମିତି -1 ପ୍ଲସ୍ 2 ସମାନ କେତେ? 1। ତ ଏହା କ୍ରମ ବିନିମୟ ନିୟମ ପାଳନ କରେ ପିଲାମାନେ। ଏହା ସହଯୋଗୀ ନିୟମ ମଧ୍ୟ ପାଳନ କରେ। A plus B plus C is equal to A plus B ସହିତ ଆମେ ସି କୁ ଯୋଗ କରିବା। ଏ ଜାଗାରେ କେତେ? 2, B plus C, B ହେଉଛି -1, ସି ହେଉଛି 3, 2 ପ୍ଲସ୍ 3 ମାଇନସ୍ 1। ମୁଁ 1କୁ ପଛପଟକୁ ନେଇଗଲି ପିଲାମାନେ, କେତେ ହେଲା? ସମାନ 4 ନା? ଏବେ ଦକ୍ଷିଣ ପାର୍ଶ୍ୱ ଚାଲ ଦେଖିବା ପିଲାମାନେ। ଏ ପ୍ଲସ୍ ବି ସହିତ ଆମେ ସି କୁ ଯୋଗ କରିବା। 2 plus minus 2 minus 1 plus 3, 2ରେ 1 ଗଲେ କେତେ? 1 ପ୍ଲସ୍ 3 4 ସହିତ 4 ହେଲା ନା? ତ ଆମେ ଜାଣିଲେ ଏହା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଯୋଗାତ୍ମକ ଅଭେଦ, ଶୂନରେ ଆମେ ଯଦି 1 ଯୋଗ କରୁଛେ ପିଲାମାନେ, ସେଇ ସଂଖ୍ୟା ଏକା ଆସିଛି ନା? ତ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। 0 ପ୍ଲସ୍ 5 ସମାନ କେତେ? 5। 5ରେ 0 ଯୋଗ କଲେ ମଧ୍ୟ ସେଇ 5 ହେଉଛି। ଯୋଗାତ୍ମକ ବିଲୋମୀ, A belongs to Z, ତେବେ ଇଏ ସୂଚନା ଦିଏ ପିଲାମାନେ minus A also belongs to Z। ତ ଏ ରେ ମାଇନସ୍ ଏ କୁ ଯୋଗ କଲେ କେତେ ହେଉଛି? 0 ହେଉଛି ନା? ମାଇନସ୍ ଏ କୁ ଏ ର ଯୋଗାତ୍ମକ ଓ ଏ କୁ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ କୁହାଯାଏ। 5ର ଯୋଗାତ୍ମକ ବିଲୋମୀ କେତେ କହିଲ? -5। ଆଉ -3ର ଯୋଗାତ୍ମକ ବିଲୋମୀ? ଭେରି ଗୁଡ୍, 3।